ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଆମ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶାରେ ଏବେ ମଧ୍ୟ ଇସିମାନଙ୍କର ଯେଉଁ କେସ୍ଟି ରହିଛି, ତାହା ଚାଲୁ ରହିଛି। ମାନେ ତା'ର କୌଣସି ଫାଇନାଲ୍ ରାୟ ଆସିନାହିଁ, କୌଣସି ସଲ୍ୟୁସନ୍ ବାହାରି ନାହିଁ। କେସ୍ଟି ଡେଟ୍ ବାଇ ଡେଟ୍ ଘୁଞ୍ଚି ଘୁଞ୍ଚିକା ଚାଲିଛି। ତେଣୁ ଏବେ ପର୍ଯ୍ୟନ୍ତ ମଧ୍ୟ ସେହି ପୁରୁଣା ଇସି ମେମ୍ବରମାନେ ରହିଛନ୍ତି, ତାଙ୍କର ରିଷ୍ଟ୍ରକ୍ଚରିଂ ହୋଇନାହିଁ ବା ନୂତନ ମେମ୍ବର ଆସିନାହାନ୍ତି। ତ ଚାଲନ୍ତୁ, ଆଜି ଆମେ ଜାଣିବା ସେଇ ଯେଉଁ କେସ୍ଟି ଚାଲୁ ରହିଥିଲା, ଯାହାର କି ଗତ ଡେଟ୍ ଥିଲା 19 ଜାନୁଆରୀ, ମାନେ ଆପଣଙ୍କର 19 ଜାନୁଆରୀରେ ହିୟରିଂ ହେବାର ଥିଲା। ତ ସେଇ 19 ଜାନୁଆରୀର ହିୟରିଂରେ କ'ଣ ହେଲା, ତାହାର କିଛି ଆପଡ଼େଟ୍ ମିଳିପାରୁନଥିଲା, କିନ୍ତୁ ଆଜି ସେହି ଆପଡ଼େଟ୍ ଆସିଯାଇଛି। ଚାଲନ୍ତୁ ଦେଖିବା ଏଇ କେସ୍ରେ କ'ଣ ହେଲା, କ'ଣ କେମିତି ଆଗକୁ ବଢ଼ିଛି ନା ସେହି ଡେଟ୍ ପରେ ଡେଟ୍ ଘୁଞ୍ଚି ଚାଲିଛି। ଆସନ୍ତୁ ଏଇଟାକୁ ପଢ଼ି ନେବା।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ଏଇଟା ଆପଣ ଦେଖିପାରିବେ, ହାଇକୋର୍ଟ ଅଫ୍ ଓଡ଼ିଶା। ଏଇଟା ଆପଣଙ୍କର ଅଫିସିଆଲ କେସ୍ ଡିଟେଲ୍ସ। ଏଇଟା ଆପଣଙ୍କର କେସ୍ ଟାଇପ୍ ହେଉଛି WPC, filing number ହେଉଛି 15238, 10465/2025। ଏଇଟା ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର। ଏଇଟା ଆପଣ ଦେଖିପାରିବେ, 15 ଏପ୍ରିଲରୁ ହିଁ ଏଇ କେସ୍ଟି ଫିଲ୍ କରାହୋଇଥିଲା ଏବଂ ରେଜିଷ୍ଟ୍ରେସନ୍ ଆର ହେଇଥିଲା 16 ତାରିଖ, ମାନେ ସେଇ ଦିନରୁ ଏଇଟା କେସ୍ଟି ଚାଲୁ ରହିଛି। ଆଜି ପର୍ଯ୍ୟନ୍ତ ଏଇ କେସ୍ଟି ଆଗକୁ ବଢ଼ି ଚାଲିଛି। ପିଟିସନର ଏଇଠି ଦେଖିପାରିବେ ଆପଣ ଅଛନ୍ତି ଦିବ୍ୟଜ୍ୟୋତି ପ୍ରତିଭା, ମିଶନ ଶକ୍ତି ଫେଡେରେସନ୍, ତାଙ୍କ ତରଫରୁ ଏଇଟା ହୋଇଛି ଏବଂ ତାଙ୍କ ତରଫରୁ ଲଢ଼ୁଛନ୍ତି ରାଜୀବ କୁମାର ମହାନ୍ତ, ତାଙ୍କ ଆଡ଼ଭୋକେଟ୍। ଏବଂ ରେସ୍ପଣ୍ଡେଣ୍ଟ ଏଠି ଦେଖିପାରିବେ, ଷ୍ଟେଟ୍ ଅଫ୍ ଓଡ଼ିଶାଙ୍କ ବିରୁଦ୍ଧରେ ହୋଇଛି, Collector and District Magistrate Keonjhar. ଏଇଟା ଆପଣଙ୍କୁ ମୁଁ କେଉଁଝର ପାଇଁ ଦେଖାଉଛି। ସବୁ କେସ୍ ଆପଣଙ୍କର ସମାନ ଗତିରେ ଚାଲୁଛି, ମାନେ ଆପଣଙ୍କର ସମାନ ଅର୍ଡ଼ର ଡେଟ୍ ଏବଂ ସମାନ ଅର୍ଡ଼ର ନମ୍ବର ହିସାବରେ ଏଇଟା ବାହାରୁଛି। ତ ଗୋଟେ ହିଁ କେସ୍ ମର୍ଜ କରିକି ସବୁଗାକୁ ଏକାଥରକେ ଶୁଣା ହେଉଛି। ମାନେ ସବୁ ଏରିଆ ପାଇଁ, ଯେଉଁ ଏରିଆରୁ ବି କେସ୍ ହୋଇଛି, ସବୁ ଗୋଟିଏ ହିଁ ଫାଇଲ୍ ଅଣ୍ଡରରେ ହିୟରିଂ ହେଉଛି ଏବଂ ଜଣେ ହିଁ ହିୟରିଂ କରୁଛନ୍ତି, ମାନେ ଆପଣଙ୍କର ଜଜ୍ ଜଣେ ହିଁ ଅଛନ୍ତି। ତ ତାପରେ Additional Registrar of Society cum ADM Keonjhar, ତାଙ୍କ ବିରୁଦ୍ଧରେ ହେଇଛି ଏବଂ ବ୍ଲକ ଡେଭଲପମେଣ୍ଟ ଅଫିସର ପିଡ଼ିଓଙ୍କ ବିରୁଦ୍ଧରେ ହେଇଛି। ଏଇଟା ପ୍ରାୟ ଯେତିକି ଏରିଆରୁ ବି କେସ୍ଟି ଜାରି ହୋଇଛି, ରେସ୍ପଣ୍ଡେଣ୍ଟ ଏହି ଚାରିଜଣ ହିଁ ରହିଛନ୍ତି। ଚାଲନ୍ତୁ ଏବେ ଦେଖିଦେବା କେମିତି ଭାବରେ ଆପଣଙ୍କର ହିଷ୍ଟ୍ରି ରହିଛି ଏଇ କେସ୍ର, କେଉଁ କେଉଁ ଦିନ ଥିଲା ଏବଂ ଆଗକୁ କେଉଁ ଦିନରେ ହେବାକୁ ଯାଉଛି ଏହାର ଶୁଣାଣି। ଏଇଠି ଆପଣ ଦେଖିପାରିବେ, 17 ଏପ୍ରିଲ 2025ରୁ ଆରମ୍ଭ ହେଲାଣି ଏଇ କେସ୍ର ଶୁଣାଣି ଏବଂ 19 ଜାନୁଆରୀ, ଏଠି ଆପଣ ଦେଖିପାରିବେ ଯଦି, 19 ଜାନୁଆରୀ ଲାଷ୍ଟ ଡେଟ୍ ଥିଲା ହିୟରିଂର, ମାନେ ଗତ ହିୟରିଂ 19 ଜାନୁଆରୀରେ ହୋଇଥିଲା। ତ ଏବେ ଚାଲନ୍ତୁ ଜାଣିବା 19 ଜାନୁଆରୀ ହିୟରିଂରେ କ'ଣ ହେଲା। ଏଇଠି ଆପଣ ଦେଖିପାରିବେ, stage of case, fresh admission। କରମ ଅଛନ୍ତି ଏଇଠି ଦେଖନ୍ତୁ, ଚେଞ୍ଜ ହୋଇଛନ୍ତି ମିଷ୍ଟର ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା। ଯିଏ ପୂର୍ବରୁ ଥିଲେ ମିଷ୍ଟର ଶଶିକାନ୍ତ ମିଶ୍ର, ତାଙ୍କୁ ଚେଞ୍ଜ କରାହେଇକି ଏଇଠି କରମ ନୂଆ ଆସିଛନ୍ତି ମିଷ୍ଟର ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା। ସେ ଏବେ ନୂଆ କରମ ଅଛନ୍ତି। ବେଞ୍ଚ ସିଙ୍ଗଲ ବେଞ୍ଚ, ଓଡ଼ିଶା କେନ୍ଦୁଝର ଡିଷ୍ଟ୍ରିକ୍ଟର ମୁଁ ଏଇଟା ଆପଣଙ୍କୁ ଦେଖାଉଛି। ସବୁର ପ୍ରାୟ ସମାନ ରହିଛି। ସିଭିଲ୍ ସେକ୍ସନ୍, ୱିକଲି, ଡେଲି ଏବଂ ଏଇଟା ସର୍ଟ ଅର୍ଡ଼ର ଆପଣ ଦେଖିପାରିବେ, ଏଡ଼ଜର୍ନ, ମାନେ 19 ଜାନୁଆରୀରୁ ଯାହା ବି ଶୁଣାଣି ହେଲା, ତାକୁ ପୁଣି ଏଡ଼ଜର୍ନ କରିଦେଇକି ଘୁଞ୍ଚେଇ ଦିଆହୋଇଛି ଏବଂ ନେକ୍ସଟ ଡେଟ୍ ଯାହା ବି ଦିଆହୋଇଛି, ସେଇଟା ହେଉଛି 23 ଫେବୃଆରୀ 2026। ଆଜି ହେଲା 22 ଫେବୃଆରୀ, ଆସନ୍ତାକାଲି 23 ଫେବୃଆରୀର ଆର ନେକ୍ସଟ ହିୟରିଂ ଡେଟ୍ ଅଛି। ମାନେ ପୁଣି ଆଉଥରେ ଡେଟ୍ ଘୁଞ୍ଚିଛି। 19 ଜାନୁଆରୀରେ ଯାହା ବି ହିୟରିଂ ହୋଇଛି, ତାପରେ ପୁଣି ଏଟାକୁ ଘୁଞ୍ଚେଇ ଦିଆହୋଇଛି ଏବଂ 23 ଫେବୃଆରୀକୁ ଦିଆହେଇଛି, ମାନେ ଆସନ୍ତାକାଲି ଏଇଟା ପୁଣି ନେକ୍ସଟ ହିୟରିଂ କରାଯିବ। ତ ଆପଣ ଦେଖିପାରୁଥିବେ କିଭଳି ଭାବରେ ଡେଟ୍ ଘୁଞ୍ଚି ଘୁଞ୍ଚି ଚାଲିଛି। ସେଇଥିପାଇଁ ହିଁ ନୂଆ କୌଣସି କାମ ହୋଇପାରୁନାହିଁ, ଯେମିତିକି ଆପଣଙ୍କର ରିଷ୍ଟ୍ରକ୍ଚରିଂ ଆଗକୁ ବଢ଼ିପାରୁନାହିଁ, କାହିଁକିନା ଏଇ କେସ୍ର ଶୁଣାଣି ପରେ ହିଁ ମେମ୍ବରମାନେ ଚେଞ୍ଜ କରିକି ରିଷ୍ଟ୍ରକ୍ଚରିଂ କରାଇପାରିବେ। କିନ୍ତୁ ଯେହେତୁ ଏଇଠି କୋର୍ଟଙ୍କ ଅର୍ଡ଼ର ଅଛି ଯେ ଯେଉଁ ପର୍ଯ୍ୟନ୍ତ ଏଇ କେସ୍ର ଶୁଣାଣି ନ ହେଇଛି, ସେତେ ପର୍ଯ୍ୟନ୍ତ ଯେଉଁମାନେ ବି କେସ୍ କରୁଛନ୍ତି, ଯେଉଁମାନେ ଲଢ଼ୁଛନ୍ତି, ସେଇମାନଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନିଆଯିବ ନାହିଁ, ସେମାନେ ସେମିତି ହିଁ ରହିବେ। ତେଣୁ ସେମାନଙ୍କୁ ଏବେ ଚେଞ୍ଜ କରାଯାଇପାରିବ ନାହିଁ, ଯାହାଫଳରେ କି ଆଗକୁ ରିଷ୍ଟ୍ରକ୍ଚରିଂ ମଧ୍ୟ କରାଯାଇପାରିବ ନାହିଁ। କାହିଁକିନା ରିଷ୍ଟ୍ରକ୍ଚରିଂ କରିବାର ପ୍ରଥମ ଷ୍ଟେପ୍ ହିଁ ହେଉଛି ସବୁ ମେମ୍ବରମାନଙ୍କୁ ଆଉଥରେ ପୁନଃ ନିଯୁକ୍ତି କରାଇବା। ତ ସେଇଟା ଯେହେତୁ ହୋଇପାରୁନାହିଁ, ତେଣୁ ରିଷ୍ଟ୍ରକ୍ଚରିଂ ମଧ୍ୟ ହୋଇପାରୁନାହିଁ ଏବଂ ସେହି ପୁରୁଣା ଇସି ମେମ୍ବରମାନେ ଏବେ ମଧ୍ୟ କଣ୍ଟିନ୍ୟୁ କରୁଛନ୍ତି। ଯେହେତୁ ସେମାନେ କଣ୍ଟିନ୍ୟୁ କରୁଛନ୍ତି, ତାଙ୍କୁ ପୂର୍ବରୁ ଯେମିତିକା ମିଟିଂ ପାଇଁ ଫିସ୍ ଦିଆହେଉଥିଲା, ସେଇ ମିଟିଂ ଫିସ୍ ଏବେ ମଧ୍ୟ ତାଙ୍କର କଣ୍ଟିନ୍ୟୁ ହେଉଛି। ତ ଏଇଟା ହେଉଛି ଲେଟେଷ୍ଟ ନ୍ୟୁଜ୍, ଯାହା ବି ଏଇ ଆପଡ଼େଟ୍ରୁ ଜଣାପଡ଼ୁଛି। 23 ଫେବୃଆରୀ, ମାନେ ଆସନ୍ତାକାଲି ଆର ନେକ୍ସଟ ହିୟରିଂ ଡେଟ୍ ଅଛି। ତ ଆସନ୍ତାକାଲି ଆମେ ଜାଣିପାରିବା ପୁଣି ଡେଟ୍ ଘୁଞ୍ଚୁଛି ନା କିଛି ନୂତନ ଆପଡ଼େଟ୍ ଆସୁଛି।
ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କିଛି ନୂଆ ଅପଡ଼େଟ୍ ମିଳିଥିବ। ଯଦି ମିଳିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତି ହିଁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ପୁଣି କିଛି ନୂଆ ଅପଡ଼େଟ୍ ନେଇକି ଆସିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଦିନଟି ଆପଣଙ୍କର ଶୁଭମୟ ହେଉ। ରହୁଛି।